ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ଓ ଦହିର ଆଇସ୍କ୍ରିମ୍ ନେଇ କିପରି ହେବ ନେଇକି ଆସିଛି। ଏହି ଆଇସ୍କ୍ରିମ୍ଟି ବନେଇବା ବହୁତ ସହଜ ହୋଇଥାଏ। ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ ଏବଂ ଘରେ ଫ୍ୟାମିଲି ସହ ଖାଇବେ। କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କରିବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ତାହେଲେ ଚାଲନ୍ତୁ ଆମେ ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା, ଯାହାକି ବହୁତ ସହଜରେ ହୋଇଯାଇଥାଏ। ସେଥିପାଇଁ ମୁଁ ଏଠାରେ ବିସ୍କିଟ୍, କାଜୁ, ଏଠି 3ଟି ଗୁଜୁରାତି ନେଇଛି। ଏଠି ମୁଁ ମିଲ୍କ ବାର୍ ବିସ୍କୁଟ୍ ନେଇଛି, ଆପଣ ମନ ପସନ୍ଦର ବିସ୍କୁଟ୍ ନେଇପାରିବେ। ମିଲ୍କ ବାର୍ ଆଉ ମେରିଗୋଲ୍ଡର ବିସ୍କୁଟ୍ ମୁଁ ଏଠି 2ଟି ନେଇଛି। ଆକୁ ସବୁ ଆମେ ମିକ୍ସ କରିଦେଇ ଗ୍ରାଇଣ୍ଡର କରିଦେବା। ଆମର ଏ ମିକ୍ସ ହେଇସାରିଛି। ଏଠି ମୁଁ ଗୋଟେ ବାଉଲର ଦହି ନେଇଛି ଆଉ କିଛି ନଡ଼ିଆ କୋରା, ଅଳ୍ପ କିଛି ନଡ଼ିଆ କୋରା ଦେଇଛି ଆଉ ଅଳ୍ପ କିଛି ରଖିଛି ମୁଁ। 2ଟି ବିସ୍କିଟ୍ ଆପଣ ମନ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ମୁଁ ଚିନିକି ଗ୍ରାଇଣ୍ଡର କରିନେଇଥିଲି। ଚିନି ଆପଣ ନିଜେ ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ବେଶୀ ମିଠା ଚାହିଁଲେ ମିଠା ଦେଇପାରିବେ, ଅଳ୍ପ ମିଠା ଚାହିଁଲେ ଅଳ୍ପ ଦେବେ। ଆମର ମିକ୍ସ ହେଇସାରିଛି। ଏଥିରେ ଆମେ ରଖିଥିବା ବିସ୍କିଟ୍କୁ, ଯାହାକୁ ଆମେ ଗ୍ରାଇଣ୍ଡର କରିଥିଲେ, ତାକୁ ଆମେ 2 ଚାମଚ ଦେଇଦେବା ଆଉ ଅଳ୍ପ ରଖିନେବା। ଏବେ ଚାଲନ୍ତୁ ଆମେ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଆଗେ କରିଥିବା ଗୁଣ୍ଡ, ବିସ୍କୁଟ୍ ଗୁଣ୍ଡକୁ ଦେଇଦେବା। ତାପରେ କିଛି ନଡ଼ିଆ ଅଳ୍ପ ଅଳ୍ପ ଦେବା। ନଡ଼ିଆ କୋରାକୁ ଆମେ କିଛି ଅଳ୍ପ ଦେବା। ତାପରେ ଆମେ ଗ୍ରାଇଣ୍ଡର କରିଥିବା ଦହିକୁ ତାପରେ ଦେଇଦେବା। ତାପରେ ଆମେ କିଛି ତା ଉପରେ ପୁଣି ଆମେ ଆଉ କିଛି ନଡ଼ିଆ ଓ କରିଥିବା ବିସ୍କିଟ୍ ଗୁଣ୍ଡକୁ ତାପରେ ପୁଣି ଦେଇଦେବା। ତାପରେ ଆମେ ତା'ର ଷ୍ଟାଣ୍ଡର ଖୋପକୁ ଆମେ ଦେଇଦେବା। ଏହାକୁ ଆମେ 5ରୁ 6 ଘଣ୍ଟା ରଖିବା। ଏହାକୁ ଆମେ ଫ୍ରିଜରରେ 5ରୁ 6 ଘଣ୍ଟା ରଖିନେବା। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ ଆକୁ ଖୋଲି ନେବା। ଏ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ଟି ବନିଯାଇଛି। ଏହା ବହୁତ ସହଜରେ ହୋଇଯାଇଥାଏ, ତେଣୁ ଘରେ ନିଶ୍ଚିନ୍ତ ବନାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ।